ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଲା ମଜଦୁର ସଂଘ। ଟ୍ରେଡ୍ ୟୁନିୟନ ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଭଦ୍ରକରେ ଭାରତ ବନ୍ଦର ପ୍ରଭାବ। ଭଦ୍ରକ ରେଳ ଷ୍ଟେସନଠାରେ ଭଦ୍ରକ ଦଶପଲ୍ଲା ଟ୍ରେନ୍ ଅଟକ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଡାକରାରେ ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ରେଳରୋକ କରାଯାଇଛି। ସେହିଭଳି 16 ନମ୍ବର ଜାତୀୟ ରାଜପଥର ବନ୍ଦ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ସହରରେ 26 ନମ୍ବର ଜାତୀୟ ରାଜପଥକୁ ଚାଉରିଆଗୁଡ଼ା ମାଝିଗୁଡ଼ାଠାରେ ରାସ୍ତା ଅବରୋଧ କରି ରଖିଛନ୍ତି ଆନ୍ଦୋଳନକାରୀ। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପରିବହନ ସେବାକୁ ବନ୍ଦ କରି ଦିଆଯାଇଛି। ନବରଙ୍ଗପୁରରେ ଘରୋଇ ବସ୍, ସରକାରୀ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର, ଅଟୋ ଚଳାଚଳ, ବ୍ୟାଙ୍କ ସେବା, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ନେଇ ସୂଚନା ରହିଛି। ବିଶେଷ କରି ସକାଳୁ ସକାଳୁ ହଠାତ୍ ବନ୍ଦ ହୋଇଯିବା ଯୋଗୁଁ, ଦୂରଗାମୀ ବସ୍ ଅଟକିଯିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ଏହାର ପ୍ରଭାବ ପଡ଼ିବ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ସେହିପରି ଭାବରେ ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ଏଥିରୁ ନିଜକୁ ଦୂରେଇ ରଖିଛି। ଭାରତ ବନ୍ଦ ପଛରେ ରାଜନୀତି ଥିବା କହିଛି ମଜଦୁର ସଂଘ। ତେବେ ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ପରିବହନ, ମାର୍କେଟ ଏବଂ ଘରୋଇ ପ୍ରତିଷ୍ଠାନ ଉପରେ ଏହି ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ବିଶେଷ କରି ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକସେବା ଏଥିରେ ବନ୍ଦ ରହିପାରେ। ସେହିପରି ବନ୍ଦ ଡାକରାରେ ଭାରତୀୟ ମଜଦୁର ସଂଘ ନିଜକୁ ସାମିଲ କରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ଭାରତ ବନ୍ଦର ପ୍ରଭାବ କେଉଁଭଳି ଦେଖୁଛନ୍ତି, ଯାହା 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଡାକରା ଦିଆଯାଇଛି?
ଯେଉଁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ, ତାର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ପଡ଼ିଛି। ଆମେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛୁ। ଆପଣ ଦେଖୁଥିବେ, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଭିଜୁଆଲ ବା ଚିତ୍ର। ଏବଂ ଘରୋଇ ବସ୍ ଚାଲୁନାହିଁ, କେବଳ ଆମ ବସ୍ ଚାଲୁଛି। ଏବଂ ଯେଉଁ ବସ୍ ଗୁଡ଼ିକ ଭିତରେ ରହିଛି ତାକୁ ବାହାରକୁ ମୁଭମେଣ୍ଟ କରାହେଉଛି ବାହାରେ ରହିବା ପାଇଁ, କିନ୍ତୁ ବସ୍ ଚଳାଚଳ ଏକଦମ ଠପ୍। ଆପଣ ଯେଉଁ ବସ୍ଟି ବର୍ତ୍ତମାନ ଦେଖୁଥିବେ ଭିଜୁଆଲଟି, ଇଏ ବସ୍ ଯାତାୟାତ ପାଇଁ କରାଯାଉନି, ଏହା ଯାଉଛି ଖଣ୍ଡଗିରି ପାଖକୁ, କିନ୍ତୁ ବସ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦ୍ୱିତୀୟ କଥାଟି ହେଉଛି, ସେପଟେ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁ ଆମ ବସ୍ ରହିଛି, ଯାହାକୁ ମୋ ବସ୍ କୁହାଯାଉଥିଲା ପୂର୍ବରୁ, ସେ ବସ୍ କେବଳ ଯାତାୟାତ କରୁଛି। ଏବଂ ଏପଟେ ଡ୍ରାଇଭର ମହାସଂଘ ଏବଂ ମନ୍ତ୍ରୀଙ୍କ ଭିତରେ ଯେଉଁ ଆଲୋଚନା ହେଲା, ସେଥିରେ ସ୍ପଷ୍ଟତା ଆସିନଥିବାରୁ ତାହା ମଧ୍ୟ ଏକ ପ୍ରକାର ବନ୍ଦ ବୋଲି ପ୍ରମାଣିତ ହୋଇଛି। କିନ୍ତୁ କଥା ହେଉଛି, ଏ ସଂକ୍ରାନ୍ତରେ ଯାତ୍ରୀ ଅଛନ୍ତି, ଡ୍ରାଇଭରମାନେ ଅଛନ୍ତି, ଆମେ ଯୋଡ଼ି ହେବା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏଠି କ'ଣ ଅସୁବିଧା ହେଉଛି, ଆପଣମାନେ କେତେ ହରକତ ହେଉଛନ୍ତି, ଆପଣମାନେ ଅଟୋ ଚାଳକ ଅଛନ୍ତି, ତା ଭିତରେ କମନ୍ ମ୍ୟାନ୍ ବି ଅଛନ୍ତି, କ'ଣ କହିବେ?
ସାର୍ ଶୁଣନ୍ତୁ, ବର୍ତ୍ତମାନ ଡ୍ରାଇଭର ମହାସଂଘ ସବୁ ବନ୍ଦ ବାନ୍ଦ କଲେ ଆଜ୍ଞା, ସମସ୍ତେ ତାକୁ ମାନି ନେଉଛନ୍ତି। ସେଥିରେ ବି ଆଜ୍ଞା ଟ୍ରକ୍ ମହାସଂଘର ମାଲିକମାନେ ଅଛନ୍ତି, ମିନି ଟ୍ରକ୍ର ମହାସଂଘ ମାନେ ବି ଅଛନ୍ତି। ସବୁ ବସ୍ ଫାସ୍ ବନ୍ଦ ବାନ୍ଦ ହେଲା ଭିତରେ ମୋ ବସ୍ ଚଲାଉଛନ୍ତି। ଚଲେଇଲା ଭିତରେ ବି ସେ ଡ୍ରାଇଭର ବି ଆମରି ଗୋଟେ ଡ୍ରାଇଭର ଭାଇ, କାଲି ବି ଆମର ପେଟ ପାଟଣା ଅଛି, ତାଙ୍କର ବି ପେଟ ପାଟଣା ଅଛି ଆଜ୍ଞା। ସେ ଜମା ମାନୁନାହାନ୍ତି। କାଲି ଯେତେବେଳେ ଅସୁବିଧା ସୁବିଧା ହେଉଛି, ଆମ ସାଙ୍ଗରେ ଯାଇକିରି ଏ ଡ୍ରାଇଭର ଡ୍ରେସ୍ ଓହ୍ଲେଇକିରି ଆମ ମହାସଂଘ ଡ୍ରେସ୍ ପିନ୍ଧିକିରି କହୁଛନ୍ତି ଯେ ଆମେ ଡ୍ରାଇଭର ମହାସଂଘରେ ଅଛୁ। ତେଣୁକରି ଯାହା ହେବ ଆଜ୍ଞା, ସବୁ ଯେଉଁଟା ବନ୍ଦ ବାନ୍ଦ କରିବାକୁ ଚାହୁଁଛନ୍ତି ଯଦି
ଅସୁବିଧା ହେଉଛି ଯେ ମାନେ ପ୍ରାଇଭେଟ୍ ବସ୍ ବନ୍ଦ ହେଲା ମାନେ ମୋ ବସ୍ ବନ୍ଦ ହେବା ଦରକାର।
ପ୍ରାଇଭେଟ୍ ବସ୍ ବନ୍ଦ ହୋଇଛି ମାନେ ଆମ ବସ୍ ବନ୍ଦ ହେବ। ତେଣୁ ଯାତ୍ରୀ ବି କିଛି ଅଛନ୍ତି ଆମ ସହିତ ଏବଂ ଯାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେବା। ଏବଂ ଦେଖୁଥିବେ କିଛି କିଛି ଯାତ୍ରୀ ମଧ୍ୟ ଏଠି ଯୋଡ଼ି ହୋଇଛନ୍ତି। ଆଜ୍ଞା, କୁଆଡ଼େ ଯାଇଥାନ୍ତେ ଆପଣ ଏବଂ କ'ଣ ଅସୁବିଧା ହେଇଛି?
ନୟାଗଡ଼ ଯିବାକୁ ଆସିଥିଲି।
କେଉଁଠୁ ଆସିଥିଲେ ଆପଣ?
ଲକ୍ଷ୍ମୀ ସାଗର।
ବସ୍ ତ ବନ୍ଦ ଅଛି, ଆପଣ ଜାଣିନଥିଲେ?
ଜାଣିନି ମୁଁ।
ଲକ୍ଷ୍ମୀ ସାଗରରୁ କେମିତି ବରମୁଣ୍ଡା ଆସିଲେ?
ଅଟୋରେ।
ଆଚ୍ଛା, ଏବେ କ'ଣ କରିବେ ଆପଣ?
ପୁଣି ରିଟର୍ନ ଯିବି ହେରି ଘରକୁ।
କେତେ ହଇରାଣ ହେଉଛନ୍ତି?
ମୁଁ ଜାଣିନି ତ ସାର୍, ମିଡ଼ିଆ ଛାଡ଼ନ୍ତୁନି, ମୁଁ ସେଠୁ ମୋ ପୁଅ ବୋହୂ ମୋତେ ପାଟି କରିବେ।
ଏବେ ଗୋଟିଏ ପଟେ ଯଦି ଆମେ କହିପାରିବା, ଲକ୍ଷ୍ମୀ ସାଗରରୁ ଆସିଥିଲେ, ନୟାଗଡ଼ ଯାଇଥାନ୍ତେ, ତେଣୁ ଜାଣିନଥିଲେ ଯେ ଗାଡ଼ି ମୁଭମେଣ୍ଟ କରୁନାହିଁ ବୋଲି। ତେଣୁ ଯାହାଫଳରେ ମଧ୍ୟ ମାଉସୀ ଜଣକ ଫେରିଯିବେ ପୁଣି ଲକ୍ଷ୍ମୀସାଗର। ତେଣୁ ଆଉ ଜଣେ ଯାତ୍ରୀ ଅଛନ୍ତି। ସାର୍, କେଉଁଠିକି ଯିବାର ଥିଲା? ଆପଣ ଏଠି ଠିଆ ହେଇଛନ୍ତି, କେଉଁଠିକି ଯାଇଥାନ୍ତେ, କେଉଁଠୁ ଆସିଥିଲେ?
ଯାଇଥାନ୍ତେ ବୋଲଗଡ଼ ଯାଇଥାନ୍ତେ।
ବେଗୁନିଆ ବୋଲଗଡ଼।
6:45ରୁ ଠିଆ ହେଲୁଣୁ। ଯଦି ଗଭର୍ଣ୍ଣମେଣ୍ଟର OSRTC bus ମଧ୍ୟ ନେଉନାହାନ୍ତି, ଉଠାଉନାହାନ୍ତି। କ'ଣ ଅନଲାଇନ୍ ଟିକେଟ୍ ଯେଉଁମାନଙ୍କର ହେଇଥିବ ସେମାନଙ୍କର ଯିବା।
OSRTC ବସ୍ରେ ଯେଉଁମାନେ ଯିବ, ଅନଲାଇନ୍ ଟିକେଟ୍ ହେଇଥିବ।
ସେମାନଙ୍କ ସେ ବସ୍ ବି ଉଠାଉନାହାନ୍ତି ଅନ୍ତତଃ ପକ୍ଷେ। ହଁ, ଯିବା ପାଇଁ ଅପେକ୍ଷା କରିଛି, କ'ଣ କରିବା, ଉପାୟ ନାହିଁ କିଛି। ସରକାରକୁ ମାନିବା କଥା, ପବ୍ଲିକଙ୍କ ଡିମାଣ୍ଡ ଅଛି ଯଦି ଏତେ କଥା କାହିଁକି ଲୋକ ଏତେ ଲୋକ ହଇରାଣ ହେଉଛନ୍ତି, ଏ କଥାକୁ ନିହାତି ସରକାର ନେବା କଥା।
ନିହାତି ଭାବରେ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ତେଣୁ ସେମାନେ ମଧ୍ୟ ଯେଉଁ ରହିଛି OSRT bus, ତେଣୁ ସେ ବସ୍ରେ ଯାଇପାରୁନାହାନ୍ତି ଅନଲାଇନ୍ ଟିକେଟ୍ ନଥିବାରୁ। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ଏମାନଙ୍କ ପାଇଁ କଷ୍ଟର କଥା, କାରଣ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା, ଅନ୍ୟ କିଛି ଯାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତେଣୁ ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା, କେଉଁଠିକି ଯିବେ, କ'ଣ କରିବେ। ଆଜ୍ଞା, କେଉଁଠିକି ଯାଇଥାନ୍ତେ ଆପଣ?
ଆଜ୍ଞା, ଗୋହିରା ଛକ, ଗୋହିରା ଛକ।
ଆସିଲେ?
ସମ୍ ହସ୍ପିଟାଲ।
ଆଚ୍ଛା, ବସ୍ ଚାଲୁନି, କେମିତି ହଇରାଣ ହେଉଛନ୍ତି?
ବସ୍ ଚାଲୁଛି, ହଁ, ମୋ ବସ୍ ଚାଲୁଛି।
ପ୍ରାଇଭେଟ୍ ବସ୍ ଚାଲୁନି?
ନା।
ଅଟୋରେ ଆପଣ ଯାଉଛନ୍ତି?
ହଁ।
ଯେହେତୁ ପ୍ରାଇଭେଟ୍ ବସ୍ ଚାଲୁନି ଏବଂ ତା ସାଙ୍ଗରେ କେବଳ ଆମ ବସ୍ ଚାଲୁଛି, ତେଣୁ ସେମାନେ ଅଟୋରେ ଯାତାୟାତ କରୁଛନ୍ତି। ତେଣୁ ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଯେତେବେଳେ ଅଟୋ ଡ୍ରାଇଭର ହୁଅନ୍ତୁ, ଏପଟେ ଯାତ୍ରୀ ହୁଅନ୍ତୁ, ଆମେ ଏମାନଙ୍କର ରିଆକ୍ସନ୍ ନେଉଥିଲୁ। କିଏ ବୋଲଗଡ଼ ଯାଇଥାନ୍ତା, କିଏ ମଧ୍ୟ ନୟାଗଡ଼ ଯାଇଥାନ୍ତା, ତେଣୁ ସେମାନେ ମଧ୍ୟ ଯିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ, ଯେହେତୁ ବସ୍ ନାହିଁ। ତେଣୁ ସେମାନେ ମଧ୍ୟ ଯାତାୟାତ କରିପାରୁନାହାନ୍ତି, ଯାତାୟାତର ଗୋଟେ ବଡ଼ ଅସୁବିଧା ସୃଷ୍ଟି ହୋଇଛି। ତେଣୁ ଯଦିଓ କିଛି ଅଟୋ ଚାଲୁଛି, ତା ସାଙ୍ଗରେ କିଛି କାର୍ ଯାତାୟାତ କରୁଛି, ବାଇକ୍ ଯାତାୟାତ କରୁଛି, କିନ୍ତୁ ଯେଉଁଟା ଯୋଗାଯୋଗର ବଡ଼ ମାଧ୍ୟମ ବସ୍, ପ୍ରାଇଭେଟ୍ ବସ୍, ଘରୋଇ ବସ୍, ତେଣୁ ତାହା ମଧ୍ୟ ଏଠି ଆଭେଲେବୁଲ୍ ନାହିଁ। ଏଥିପାଇଁ ଯେତେବେଳେ ଡ୍ରାଇଭର ମହାସଂଘ ପ୍ରତିବାଦ କରୁଛି, ଏପଟରେ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦ କରାଯାଉଛି, ତେଣୁ ତାକୁ ନେଇ ଏମାନେ ଏଠି ହଇରାଣ ହେଉଛନ୍ତି। କିନ୍ତୁ ଏହାର ଭିତରେ ନାହିଁ, ଆପଣ ଯେଉଁ କଥାଟା କହୁଛନ୍ତି ସବୁ ବନ୍ଦ ହେବା ଉଚିତ।
ସବୁ ବସ୍ ବନ୍ଦ କରିଦେବୁ। ମୋ ବସ୍ ବି ଆମେ ଯଦି ସବୁ ଡ୍ରାଇଭର ମାନେ ଏକାଠି ହେବୁ, ତାହେଲେ ମୋ ବସ୍ କ'ଣ ପାଇଁ ଚାଲିବ? ସରକାର ନିୟମ କରୁ ଗୋଟେ ନିୟମ। ଆମର ଫ୍ୟାମିଲି ଯାଉଛନ୍ତି, ଆମେ ଚଲାଉଛୁ ଗାଡ଼ି ସବୁ, ଆମ ଲାଇଫ୍ ରିସ୍କ ରହୁଛି। ଅକ ଚକ ସବୁ ବନ୍ଦ କରିବୁ ଆମେ। ତେଣୁ ମୋ ବସ୍ ଆଉ ଅଧଘଣ୍ଟେ ସମୟ ଦେଇଛୁ, ସବୁ ଯାକ ମୋ ବସ୍ ବନ୍ଦ କରିବୁ। ସେ ବି ଡ୍ରାଇଭର ନା ଜଣେ ଆମର ସାଙ୍ଗରେ।
ଯାତ୍ରୀ ହଇରାଣ?
ଯାତ୍ରୀ ହଇରାଣ ହେଲେ ସରକାର ବୁଝନ୍ତୁ, ଆମର କ'ଣ ଲାଇଫ୍ ରିସ୍କ, ଆମେ ପିଲା ଛୁଆ ଛାଡ଼ିକି ଯାଉଛୁ, ଆମେ କ'ଣ କରିବୁ? ସରକାର ବୁଝନ୍ତୁ, ଆମ ପାଇଁ କ'ଣ ଗୋଟେ ସଂସ୍ଥା କରନ୍ତୁ। ଗଭର୍ଣ୍ଣମେଣ୍ଟ ଫେରେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲେଇବେ, ଆମେ ଫେରେ ପ୍ରାଇଭେଟ୍ ବାଲା କ'ଣ କରିବୁ?
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ସରକାରଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି, ସରକାର ମଧ୍ୟ ଏହା ଉପରେ ଦୃଷ୍ଟି ରଖିଛନ୍ତି। ନିଶ୍ଚିତ ଭାବରେ କିଛି ସମାଧାନ ରାସ୍ତା ବାହାର କରିବେ ସରକାର, ଏହା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରା ରହିଥିଲେ ପ୍ରତିନିଧି, ବରମୁଣ୍ଡା ବସଷ୍ଟାଣ୍ଡ ନିକଟରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ। କେବଳ ମୋ ବସ୍କୁ ଛାଡ଼ିଦେଲେ ସମସ୍ତ ବସ୍ ଚଳାଚଳ, ଅଟୋ ଚଳାଚଳ, ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଡ୍ରାଇଭର।